ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦାସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନେ। ଚାଲ ଯିବା, ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହୁଛି, ଯଦି ଚ୍ୟାନେଲରେ କିଏ ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲେନି, ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ଏମିତି ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ, ବାବା ଝୋଲି ଭରି କରିକି ଦେଇଦେବେ। ଏଥିରେ ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ, ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳିଯୁଗରେ ହେଉଛନ୍ତି ସାଇ ଅବତାର। ସାଇଙ୍କୁ ଆପଣେଇ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଚାଲ, ବାବାଙ୍କୁ ତ ଦେଖିଲେ, ଦର୍ଶନ କଲେ, ଯାହା କିଛି ମନରେ ଅଛି ବାବାଙ୍କୁ କହିଦିଅନ୍ତୁ। ଆଉ ଭଗବାନ ଉପରେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଆଗକୁ ଚାଲନ୍ତୁ, ଦେଖିବେ କିଛି ଅସୁବିଧା ହେବନି। ଚାଲ, ଆଗକୁ ଆଉ କ'ଣ ହେଉଛି ଯିବା ଦେଖିବା। ମୁଁ ତ ଜାଣିନି, ଆପଣମାନେ ବି ଜାଣିପାରିବେ କ'ଣ ହେଉଛି। Good morning. ଆଉ ଦେଖୁଥିବେ, ସକାଳୁ ତ ସବୁ କାମ କାମରେ ପୁରା ବ୍ୟସ୍ତ ଥାଉଛି, ଭିଡ଼ିଓ ତ ଡେଲି ଦେଇପାରୁନି। ଆଉ ଏପଟେ ଶ୍ରାଦ୍ଧ ପାଇଁ ବହୁତ ସାରା କାମ ରହିଯାଉଛି। ଇଆଡ଼େ ଧୁଆ ଧୋଇ, ଘର ଦ୍ୱାର ଝାଡ଼ା ଝାଡ଼ି, ମାନେ ଏମିତି ସବୁ ହେବାକୁ ପୁରା ଟାଇମ୍ ବି ହେଇପାରୁନି ଶ୍ରାଦ୍ଧ କାମ ଯୋଗୁଁ। ଆଉ ଏବେ ଦେଖୁଥିବେ ଟାଇମ୍ ହେଲାଣି, ମୁଁ କୁଆଡ଼େ ଗୋଟେ ବାହାରିଲି, କୁଆଡ଼େ ଗୋଟେ ବାହାରିଛି, ଦେଖିବେ ଆପଣମାନେ ମୋ ସାଙ୍ଗରେ ଯଦି ଯୋଡ଼ି ହେଇକି ରହନ୍ତି ତାହେଲେ। ମୋ ପୁଅ ଏବେ ପଳେଇ ଆସିଲା ସ୍କୁଲରୁ, ଆଉ ସିଏ ବି ଖାଇ ବସିଛି ପଖାଳ ଭାତ, ତାର ଖାଇବା ବି ସରିଗଲାଣି, ଗୋଟେ ହେଇଗଲାଣି ସେଇ ଚୁଙ୍ଗୁଡ଼ି। ମୁଁ କହିଲି ଟାଇମ୍ ହେଲାଣି, ଚାଲ ବେଟା ଯିବା ସେପଟେ। ସିଏ ବି ବାହାରିକିରି ଆଜି କିଛି ନାହିଁ ରୋଷେଇରେ ହେଇଛି, ମାନେ ଦେଶୀ ଯେଉଁ କାଙ୍କଡ଼ ଆଉ ଚିପ୍ସ ବନେଇ ଦେଇଛି, ଆଳୁ ଟିକେ ମିଶେଇଛି ଦେଶୀରେ, ପଖାଳ ଭାତ, ସେ ଲେମ୍ବୁ ଚିପୁଡ଼ିକିରି ଗରମ ପଖାଳ ଖାଇ ଦେଇଛି। କିଛି କରିନୁ। କାଲିକି ପୁଣି ଶ୍ରାଦ୍ଧ ପାଇଁ ପୁରା ସବୁ ଧୁଆ କଚା ପୁରା କ୍ଲିନ୍ ହେବ। ତାପରେ ଆମର ଦେଖୁଥିବେ ପାଣି କେମିତି ବରିକିରି ଅଣା ହେଉଛି, ମାନେ ଘରେ ବନ୍ଧୁକୁ ଯାଆନ୍ତି ପାଣି, ମାନେ ଗୋଟେ ଢାଳ ନେଇକିରି, ଆଉ ସେଥିରେ ଆମର ଘରେ ଥୁଆ ହେବ, ଗୋଟେ ଦୀପ ଲଗା ହେବ ସନ୍ଧ୍ୟାରେ, ସେଥିରେ ଆମର ଚନ୍ଦନ ଆଉ ରଖାହେବ, ପାନପତ୍ର ଟିକେ ରଖାହେବ, ରାଶି ଅଳ୍ପ ଟିକେ ରଖାହେବ, ଏମିତି କରାହେବ। ତାପରେ ଅନନା ଫୁଲ ଟିକେ ରଖାହେବ ଆମର ଘର ଇଷ୍ଟ ଯେଉଁ ଈଶାଣ ଦେବତାଙ୍କ ପାଖରେ, ସେଇଠି ଟିକେ ଅନନା ଫୁଲ ରଖାହେବ। ତାପରେ ବନ୍ଧୁକୁ ନିଆହେବ, ବନ୍ଧରେ ଯାଇକିରି ସେଇଠି ପାଣି ଗୋଟେ, ମାନେ କାହା ସାଙ୍ଗରେ ଘରୁ ଗଲା ଆସି ଆସିଲା ପର୍ଯ୍ୟନ୍ତ କାହା ସାଙ୍ଗରେ କଥାବାର୍ତ୍ତା ହେବନି। ଏମିତି ସବୁ ନୀତି ନିୟମ ଯାକ, ଶ୍ରାଦ୍ଧର ନିୟମ ସବୁ ଆମର ଏମିତି ରହିଛି। କାହାର ଏପଟେ କେମିତି କରନ୍ତି, କିନ୍ତୁ ଆମର ଏପଟେ ଏମିତି କରନ୍ତି ଶ୍ରାଦ୍ଧର ନିୟମ। ଆଉ ଦେଖୁଥିବେ ବାବୁ ଏବେ ବାହାରି ପଡ଼ିଲା, ପଳେଇ ଆସିଲା ସେ ସ୍କୁଲରୁ। ଆଉ ମୁଁ ଏବେ ଯାଉଛି, ଟିଭି ସେପଟେ ଲାଗିଛି। ଆଉ ମୁଁ ଏବେ ବାହାରିଲି, କୁଆଡ଼େ ଯାଉଛି ଆପଣମାନେ ଚାଲନ୍ତୁ ଯିବା। ଖୋଲା ରାସ୍ତା, ଖୋଲା ଜାଗା, ଘରେ ରହି ରହି ପୁରା ବିରକ୍ତ ଲାଗୁଛି, ଆଉ ବାହାରକୁ ପଳେଇ ଆସିଲି, ଟିକେ ଏକଦମ ଭଲ ଲାଗୁଛି। ଆଉ ମୁଁ ତ ଟୋଟାଲ ଘର ଭିତରେ କେତେବେଳେ ବି ବାହାରେନି, ସବୁବେଳେ ଘର ଭିତରେ ଘର ଭିତରେ ରହି ରହିକି ପୁରା ବିରକ୍ତ ଲାଗିଲାଣି। ଆଉ ଯାହା ମନ୍ଦିରକୁ ଯାଉଛି ପାହାନ୍ତିଆରୁ, ମାନେ 5ଟାରୁ, ଆଉ ତ ନାହିଁ। ସବୁ ଘର ଭିତରେ ପୁରା ପିଞ୍ଜୁରା ଭିତରେ ରହିଲା ଭଳିଆ ଲାଗୁଛି, ମୋତେ ବିରକ୍ତ ଲାଗୁଛି। ଆଉ ସେଥିପାଇଁ ଏବେ ଟିକେ ବାହାରି ପଡ଼ିଲି, ବୁଲିବାକୁ ପଳେଇ ଆସିଲି। ଆଉ ଦେଖୁଥିବେ ମୋତେ ବାହାରି ଗଲେ ଟିକେ ମଜା ଲାଗୁଛି, ମସ୍ତି ଲାଗୁଛି। ମୋ ପୁଅ ଏପଟେ ଏପଟେ ଆସ, ମଜା ଟିକେ ଲାଗୁଛି, ଖୋଲା ଖୋଲା ଆକାଶରେ ବୁଲିଲା ଭଳିଆ ଲାଗୁଛି। ପଳେଇ ଆସିଛି ଏଟିଏମ୍କୁ, ମାନେ ପଇସା କେମିତି ଉଠାଉଛି ଶିଖିବା ପାଇଁ। ମୋ ପୁଅ ମୋତେ ଶିଖେଇଦେବ ପଇସା କେମିତି ଉଠାଉଛି ବା ମୋ ପୁଅଠୁ ମୁଁ ଟିକେ ଶିଖୁଛି। ପଳେଇ ଆସିଲି ବୁଲାବୁଲି କରି ମାର୍କେଟରୁ। ଆଉ ଦେଖୁଥିବେ, ମାନେ ହଠାତ୍ ଗୋଟେ କାମ ଏମିତି ପଡ଼ିଲା ମାର୍କେଟରେ, ସେଠି ଯିବି ଗଲି, ମାନେ ବ୍ୟାଙ୍କରେ କାମ ଗୋଟେ ଥିଲା। ଆଉ ଏତେ ଗହଳି ପୁରା, ବାପରେ, ବ୍ୟାଙ୍କ କଥା ତ ଜାଣିଥିବେ, ପୁରା ଗହଳି ଗହଳି, ଏତେ ଗହଳିରେ ପୁରା ବାବୁ ଆଜି ଟ୍ୟୁସନ୍ ବି ଯାଇପାରିଲାନି, ଆଉ ବହୁତ ଲେଟ୍ ହେଇଗଲାଣି ସେପଟେ। ଆସିଲା ଆଡ଼କୁ ମୁଁ ତ ଜାଣିଥିବେ, ମୁଁ ଘରୁ ଯଦି ବାହାରିବି ତାହେଲେ ଯାହା ନା କିଛି, ଯାହା କି ଯାହା କିଛି ମୁଁ କିଣିକି ନେଇକିରି ପଳେଇ ଆସିବି, ଏମିତି ଗୋଟେ ମୋର କଥା। ଗଲି କିଛି ନାହିଁ, ଗୋଟେ ବାବୁ ପାଇଁ ଗୋଟେ ଡ୍ରେସ୍ ନେଇକିରି ପଳେଇ ଆସିଲି। ଏଇଟା ଲିଜା କ୍ଲଥ୍ ଷ୍ଟୋର୍, ଆମର ହିଞ୍ଜିଳି କାଟର। ବାବୁ ପାଇଁ ଗୋଟେ ଟି ସାର୍ଟଟେ ଖାଲି ନେଇକିରି ପଳେଇ ଆସିଛି। ଭଲ ଲାଗୁଛି ସେ କଲର୍ଟା ତ। ଏଇଟା କହିଲା, ମାମା, ଏ କଲର୍ଟା ମୋତେ ଭଲ ଲାଗୁଛି ବୋଲିକିରି। ବେଶୀ ରେଟ୍ ନାହିଁ, 250 ଟଙ୍କା।
ଯେହେତୁ ଆସିଲାଣି ଆମର ଦଶହରା, ଦଶହରାକୁ ବି ପିନ୍ଧିବ। ଏଇଟା କହୁଥିଲା, ମାମା, ମୁଁ ଦଶହରା ଦିନ ପିନ୍ଧିବି। ଏବେ ପିନ୍ଧିବିନି, ଦଶହରା ଦିନ ପିନ୍ଧିଦେବି। ଏତେ ଗହଳି, ଏତେ ଗହଳି, ବାପରେ! ଦେଖୁଥିବେ, ଏତେ ଜୋର ତ ଖରା ଯେଉଁ ପ୍ରକାର ହେଉଛି, ଭୀଷଣ ଖରା। ମାନେ ଖରା ଦିନେ ଯେମିତି ଏମିତି ଖରା ହେଉନଥିବ, ସେତିକି ଖରା ହେଇଥାଉଛି ଏବେ। ଦେଖୁଥିବେ, ମୁଁ ପୁରା ଝାଳରେ ତିନ୍ତିଗଲି। ଆସୁ ଆସୁ ସାଙ୍ଗେ ସାଙ୍ଗେ ମୁଁ ଶାଢ଼ୀ ଚେଞ୍ଜ କରିଦେଲି। ଆଉ ଶାଢ଼ୀ ଚେଞ୍ଜ କଲି, ଗଲି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଗଲି। ଆଉ ଯିବି ଟିକେ, ବାବାଙ୍କର ତ ଟାଇମ୍ ହେଇଗଲାଣି, ପୂଜାପୂଜି କରିବି। ସନ୍ଧ୍ୟା ହେଇଗଲାଣି, ପଳେଇ ଆସିଲାଣି। ସେପଟେ ପୂଜା କରିବି। ଏପଟେ ଆସିଲି, ଚାହା ଟିକେ ବନେଇକି ପିଇନି, ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଇଗଲି ଟିକେ। ଆଉ ଦେଖୁଥିବେ, ମୋତେ ଭଲ ଲାଗୁଛି କପଡ଼ାଟା। 250 ଟଙ୍କା, କିଛି ଇଏ ନାହିଁ। କପଡ଼ା ବଢ଼ିଆ ମସ୍ତ ଲାଗୁଛି, କପଡ଼ାଟା ଭଲ ଲାଗୁଛି। ତାର ଏ କଲର୍ ଥିଲା। ମୁଁ ଦେଖୁଥିବେ, ମୁଁ ଯଦି ବାହାରକୁ ବାହାରିଲି, ଯାହା ଯାହା କିଛି ସାମାନ ଟିକେ ନେଇକିରି ପଳେଇ ଆସିବା, ମୋତେ ଟୋଟାଲ୍ ଭଲ ଲାଗିବନି। କ'ଣ ହେଲେ ନେଇକିରି ପଳେଇ ଆସିବି। ମୋର ମୁଁ ରାସ୍ତାରେ ଯାଉଥିବି, ମୋର ଏଇ ଏପଟେ ସେପଟେ ଟିକେ ମନ ଥିବ, ଏପଟେ ଟିକେ ମନ ଥିବ, କ'ଣ ନେଇକି ଯିବି, କ'ଣ ନେଇକିରି ଯିବି, କ'ଣ ନେଇକିରି ଯିବି, ଏମିତି ହେଲେ ହେଉଥିବି। ଯାହାହେଲେ ନେଇକିରି ଏମିତି ପଳେଇ ଆସିବି। ଆଉ ଘରେ ରହି ରହି ଯେହେତୁ ମୋତେ ପୁରା ବିରକ୍ତ ଲାଗିଥାଉଛି, କୁଆଡ଼େ ତ ଘରୁ ବାହାରେନି ମୁଁ। ଆଉ ଜାଣିଥିବେ, ମୁଁ ସକାଳୁ ମାନେ 5ଟାରୁ ମନ୍ଦିର ବାହାରେ, 5ଟା ହେଇକି 6ଟା ବେଳକୁ ମୁଁ ଘରକୁ ପଳେଇ ଆସିବି। 6ଟା ହେଲା ମାତ୍ରକେ ପୁରା ମୁଁ ଆଉ ଏମିତି ଯେ ବାହାର ଦାଣ୍ଡ ଦେଖେନି, ସରି, ସେତିକି ଏଇ ଘର ଭିତରେ ଏକା ଟିଭି ଦେଖେ, ମୋବାଇଲରେ ଲାଗି ଭିଡ଼ିଓ ବନାଏ ଆଉ ପୂଜା କରେ। ବାବାଙ୍କର ତ ପୂଜା ଜାଣିଥିବେ, 4 ଟାଇମ୍ ପୂଜା ହୁଏ। ସେ ପୂଜା ଏମିତି ନୀତି ନିୟମ ଚାଲେ, କିନ୍ତୁ ବାହାର ଆଉ ଦେଖିପାରେନି। ସେଇ ଚିଡ଼ିଆଖାନା ଭିତରେ ମୁଁ ବସିକିରି ରହିଯାଏ, ଆଉ ବାହାର ଦୃଶ୍ୟଟି ମୁଁ ଦେଖିପାରେନି। ମୋ ପାଇଁ ସେଇଟା ଗୋଟେ ଅସମ୍ଭବ। ଘର ଭିତରେ ହିଁ ରୁହେ, କ'ଣ କରିବି ଆଉ? ଚାଲ, ଏଠି ମୁଁ ଏବେ ଯିବି, ଟାଇମ୍ ହେଇଗଲାଣି, ଟିକେ ପୂଜା କରିଦେବି। ଆଉ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥାଏ, ପ୍ଲିଜ୍ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ବାବୁର ଡ୍ରେସ୍ଟା କେମିତି ହେଇଛି, ପ୍ଲିଜ୍ ସମସ୍ତେ କହିବେ। କପଡ଼ାଟା ଏକଦମ ସ୍ମୁଥ୍, ମାନେ ଚଉକି ଦେଲେ କେତିକି ଟିକେ ଅଳ୍ପ ଟିକେ ହେଉଛି। ଭଲ ଲାଗୁଛି କପଡ଼ାଟା, ଏକଦମ ଭଲ, ମସ୍ତ ଲାଗୁଛି କପଡ଼ାଟା। ଚାଲ, ଆଉ ମଝିରେ ମଝିରେ ଜମାରୁ ସ୍କିପ୍ କରିବେନି ଭିଡ଼ିଓକୁ, ଏକଦମ ଫାଷ୍ଟ ଲାଷ୍ଟ ଯାଏଁ ଦେଖିବେ। ଚାଲ, ମୁଁ ଏଇଠୁ ରହୁଛି, ପୁଣି ଦେଖା ହେବି ଆସନ୍ତାକାଲି। ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ବଜରଙ୍ଗବାଲି, ଓମ୍ ନମଃ ଶିବାୟ।